ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। କୃଷ୍ଣ ବଳରାମ ମାମୁଙ୍କୁ ବଦ୍ଧ କରିବା ପରେ ସରିଛି ପ୍ରବଳ ପ୍ରତାପୀ କଂସର ରାଜୁତି। ମହୋଦଧିରେ ସ୍ନାନ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ଅଭିନୟରେ ହିନ୍ଦୁ ଦେବାଦେବୀଙ୍କୁ ଅନେକ କଟୁ ମନ୍ତବ୍ୟ ଦେଇଥିବାରୁ ଧର୍ମଗୁରୁ କ୍ଷମା ପ୍ରଦାନ କରନ୍ତୁ ବୋଲି ଅନୁରୋଧ କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କୁ ଆଶୀର୍ବାଦ ଦେବା ସହ ଧର୍ମ ରକ୍ଷା ପାଇଁ କାର୍ଯ୍ୟ କରିବା ଦରକାର ବୋଲି ଉପଦେଶ ଦେଇଥିଲେ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରାୟଶ୍ଚିତ କରିଛନ୍ତି ଭୁବନେଶ୍ୱର ପ୍ରଧାନ। ତେବେ ବରଗଡ଼ର ଐତିହାସିକ ଧନୁଯାତ୍ରାକୁ ଦର୍ଶକ ପସନ୍ଦ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି କଂସ ଅଭିନେତା ଭୁବନେଶ୍ୱର ପ୍ରଧାନ।
भगवान अवध्य हैं, कोई भी उन्हें मारने में समर्थ नहीं है, परंतु तमोगुण की प्रगल्भता से जो सन्मार्ग पर चलने वाले भगवान के भक्त किसी अपराध के कारण, ऋषियों के शाप के कारण असुर बन जाते हैं, वो विपरीत भावना से भगवान की उपासना करते हैं।
ଦୀର୍ଘ 11 ଦିନ ଧରି ମୁଁ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କଲା ପରେ ଯାତ୍ରାର ପରମ୍ପରା ମୁତାବକ ଯେତେବେଳେ କାଲି କଂସ ବଧ ହେଲା, ବଧ ପରେ ଆମେ ଆଉ ସେଠି ରହିବୁନି, ଆମେ ଚାଲି ଆସିବୁ ଶ୍ରୀକ୍ଷେତ୍ରକୁ। ମହୋଦଧିରେ ମୁଁ ସ୍ନାନ କଲି। ଆମ ପୂର୍ବ ପରମ୍ପରା ଅନୁଯାୟୀ ସ୍ନାନ କଲା ପରେ ସେ ପଇତା ଆଜି ବିସର୍ଜନ ହେଲା ମହୋଦଧିରେ। ଜଳ ଆଞ୍ଜୁଳା ଦେଲୁ ସୂର୍ଯ୍ୟଦେବଙ୍କୁ। ତେଣୁ ହେ ପ୍ରଭୁ, ତୁ ଆମକୁ ସେ ପାପରୁ ମୁକ୍ତି ଦେ ପ୍ରଭୁ, ସେ ପାପରୁ ମୁକ୍ତି ଦେ, ସେ ପାପରୁ ମୁକ୍ତି।